ମହାରାଷ୍ଟ୍ରରେ ମଣିଷଖିଆ ବାଘୁଣୀକୁ ଗୁଳି କରି ହତ୍ୟା। ୟବତମାଲ ଜଙ୍ଗଲରେ ଚଳାଇଥିଲା ଆତଙ୍କ। ଦେଢ଼ ବର୍ଷରେ 13 ମଣିଷ ମାରିଥିଲା ଅଗ୍ନି। ପ୍ରତିମୂର୍ତ୍ତି ରାଜନୀତି, ପଟେଲଙ୍କ ପରେ ଏବେ ଭଗବାନ ଶ୍ରୀରାମ। ସରଜୁ ନଦୀ କୂଳରେ ମର୍ଯ୍ୟାଦା ପୁରୁଷଙ୍କ ବିଶାଳ ମୂର୍ତ୍ତି ନିର୍ମାଣ ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ଯୋଜନା। ସେପଟେ ରାମ ମନ୍ଦିର ପାଇଁ ଦିଲ୍ଲୀରେ ସନ୍ଥ ସମାବେଶ। ସିବିଆଇ ନିର୍ଦ୍ଦେଶକଙ୍କୁ ଦାୟିତ୍ୱରୁ ହଟାଯିବା ମାମଲା, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଖାର୍ଗେ। ସରକାରଙ୍କ ନିଷ୍ପତ୍ତିକୁ କହିଲେ ବେଆଇନ, ସ୍ୱେଚ୍ଛାଚାରୀ। ଏବଂ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ତୁଷାରପାତ। ବରଫ ଚାଦର ତଳେ ଘାଟି। 2-3 ଦିନ ଧରି ତୁଷାରପାତ ଜାରି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।